ବାର୍ଷିକୀ ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନାଡ଼ମଣି ଗ୍ରାମରେ ସ୍ୱର୍ଗତା ସୁଧାମଣୀ ଜେନାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳିତ ହୋଇଯାଇଛି। ସୁଧାମଣୀ ଜେନା ଜଣେ ଧର୍ମପରାୟଣା, ପରୋପକାରୀ ମହିୟସୀ ମହିଳା ଥିଲେ। ଗ୍ରାମ ତଥା ଆଖପାଖ ଅଞ୍ଚଳର ଯେକୌଣସି ବ୍ୟକ୍ତି ଦୁଃଖ ଅସୁବିଧାରେ ଥିଲେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଥିଲେ। ସୁଧା ମା ଭାବରେ ପରିଚିତ ରହିଥିଲେ। ସ୍ୱର୍ଗତା ସୁଧାମଣୀ ଜେନା ଥିଲେ ବାଲେଶ୍ୱରର ଜଣାଶୁଣା ସମାଜସେବୀ ତଥା ପୂର୍ବତନ ସାଂସଦ ଜନନେତା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ମାତା। ସେହି ମାଙ୍କର ଆଶୀର୍ବାଦରେ ଶ୍ରୀଯୁକ୍ତ ଜେନା ବଡ଼ ବଡ଼ ପଦବୀ ଓ ପ୍ରତିଷ୍ଠିତ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଛନ୍ତି। ଆଜିର ଏହି ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ଦଳମତ ନିର୍ବିଶେଷରେ ସମସ୍ତ ବର୍ଗର ଲୋକ ସାମିଲ ହୋଇ ସୁଧା ମାଙ୍କର ସ୍ମୃତି ଚାରଣ କରିବା ସହ ପଙ୍କ୍ତି ଭୋଜନ କରିଥିଲେ। Bureau report, Utkal 24 News, Baleswar.